ଦୀର୍ଘ 25 ବର୍ଷ ଧରି ଉଦୟବଟରେ ବାବା ଆଖଣ୍ଡଳମଣି ମନ୍ଦିରରେ ଚାଲିଛି ଅଷ୍ଟମ ପ୍ରହରୀ ନାମଯଜ୍ଞ। ପାରାଦୀପ ଉଦୟବଟରେ ବାବା ଆଖଣ୍ଡଳମଣି ମନ୍ଦିରରେ ଜାଗର ଯାତ୍ରା ପାଳନ କରାଯାଇଥିବା ବେଳେ ପୁଣି ଅଷ୍ଟମ ପ୍ରହର ନାମଯଜ୍ଞ ଚାଲିଛି। ଏହା ଦୀର୍ଘ 25 ବର୍ଷ ଧରି ମହାସମାରୋହରେ ପାଳନ କରାଯାଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅଷ୍ଟମ ପ୍ରହର ନାମଯଜ୍ଞ ଦୀର୍ଘ 3 ଦିନ ଧରି ଚାଲିବାକୁ ଥିବା ବେଳେ ମୀନା ବଜାର ମଧ୍ୟ କରାଯାଇଛି। ଏହାରି ମାଧ୍ୟମରେ ବ୍ୟବସାୟୀ ଭାଇମାନେ ନିଜ ନିଜର ପସରା ମେଲାଇ ବେପାର ବାଣିଜ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇବା ସମ୍ଭବ ହୋଇପାରିଛି। ଏହି ସମାରୋହରେ ଶ୍ରଦ୍ଧାଳୁ ଭକ୍ତମାନେ ବହୁମାତ୍ରାରେ ଯୋଗଦେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଶ୍ରବଣ କରିବା ସଙ୍ଗେ ସଙ୍ଗେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଥିସହ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିବା ବେଳେ ଅନ୍ୟୁନ 3000 ଉର୍ଦ୍ଧ୍ୱ ଭକ୍ତମାନେ ଯୋଗ ଦେଇଥିବା ଜଣାପଡ଼ିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଛୋଟିଆ ଅନୁଷ୍ଠାନଟା ହେଇଥିଲା ଏ 1968 ମସିହାରୁ। 1968 ମସିହାରୁ ଘନଗଳିଆରେ ହେଇଥିଲା। ଘନଗଳିଆରେ ହେଇଥିଲା। ଘନଗଳିଆରେ ଆମେ ରିହାବିଲିଟେସନ୍ ହେଲୁ ଏଠିକି। ଆଜି 25 ବର୍ଷ, 26 ବର୍ଷ ହେଲା ଏଠି ଚାଲିଛି। ଘନଗଳିଆରେ ଛୋଟିଆ କୁଡ଼ିଆଟା କରିଥିଲୁ, ଏଠି ମନ୍ଦିର କରିଥିଲୁ। ଅଳ୍ପ 3000 ଲୋକ ପାଇଁ ସମସ୍ତ। ଏ ମନ୍ଦିର ଗୋଟେ ଏଭଳି ମନ୍ଦିର, ଏ ମନ୍ଦିର ହେବା ପରେ ଆଉ ପାର୍ଶ୍ୱ ମନ୍ଦିର, କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର ସମସ୍ତେ ଆଗେଇ ଚାଲିଲେ।
ହୁଏ କାଲି ଜଗନ୍ନାଥ ହେଇଥିଲା।
ଚାଲି ଲୋକ 3000, 4000।
ଏ 25 ବର୍ଷ,
25, 26 ବର୍ଷ, ଏଠି 25 ବର୍ଷ।
ମୁଁ ଶ୍ରୀ ନାୟକ, ଉଦୟବଟ ବାସିନ୍ଦା। ଆମେ ଦୀର୍ଘ 40 ବର୍ଷ ହେଲା ଏ ଅଷ୍ଟପ୍ରହରୀ ଶାନ୍ତି ଶୃଙ୍ଖଳା କରୁଛୁ। ଛୋଟ ଅନୁଷ୍ଠାନ ଥିଲା, ଆଜି ଧୀରେ ବଢ଼ି ବଢ଼ି ଭାଇମାନଙ୍କ ସହଯୋଗରେ, ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ ଆଜି ଆଗକୁ ବଢ଼ି ଚାଲିଛି। ଆଉ ଆମର ଏଠି ମୀନା ବଜାର ପଡ଼ିଛି, ସବୁ ଭାଇମାନେ ସହଯୋଗ କରୁଛନ୍ତି। ଆମର ଏଠି ଡେଲି ସକାଳେ 500, ସନ୍ଧ୍ୟାବେଳେ 1500 ଲୋକ ଖାଆନ୍ତି। 3 ଦିନ କାଳ ଖାଦ୍ୟର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଠାକୁରଙ୍କ ଦୟାରୁ ଏଠି ବହୁତ, ବାବା ଠାକୁରଙ୍କ ଦୟାରୁ ଏଠି ବହୁତ ଜାକଜମକରେ ଚାଲିଛି। ଆମର ଜାଗର ଯାତ୍ରା ବି କାଳ ଚାଲି ରହେ, ମୀନା ବଜାର 10 ଦିନ ପଡ଼ି ରହେ।
ଲେଙ୍କା। ଆଚ୍ଛା, ଏଠେଇଁ ମୁଁ ସାଢ଼େ ଥିଲି ବୃନ୍ଦାବନ କଲୋନୀରେ। ବୃନ୍ଦାବନ କଲୋନୀରୁ ଆସି ଏଠି 2004ରୁ ପହଞ୍ଚିଲି। ଏଠି ଇଏ ଅନୁଷ୍ଠାନରେ ଭାଗ ନେଲି। ଆଚ୍ଛା, ଇଏ ଅନୁଷ୍ଠାନ ଚାଲିଛି, ଭଲ ଚାଲିଛି। ଆଉ ଚାଲିଛି ସବୁ ଭଲ। ଘନଗଳିଆରେ ଚାଲିଥିଲା, ଏଠି ଆସି ଚାଲିଛି। ଘନଗଳିଆରୁ ଯେତେବେଳେ ଆସିଲେ ଏଠି ଚାଲିଛି। ଆଉ ସମାଗମ ହାରାହାରି 3000, 3500 ହୁଅନ୍ତି। ପ୍ରୋଗ୍ରାମ ଯେତେ ପର୍ଯ୍ୟନ୍ତ ଇଏ ବଞ୍ଚିଥିବେ ସେତେ ପର୍ଯ୍ୟନ୍ତ ଚାଲିଥିବ। ଇଏ 3 ଦିନ 4 ଦିନ ହେଉଛି। ଆଉ ଇଏ ପ୍ରୋଗ୍ରାମ ଆଉ ମୀନା ବଜାର 8 ଦିନ ଚାଲେ ହେବ। ଆଉ ଇଏ ଅନୁଷ୍ଠାନ 3-4 ଦିନ ଚାଲିଛି ଆଉ।
ମୋ ନାଁ ସରସ୍ୱତୀ ବାରିକ। ମୁଁ ଏ ଭିତରର ବାସିନ୍ଦା। ଘନଗଳିଆ ଭାଙ୍ଗିଲା ପରେ ଏ ଠାକୁରକୁ ଛାଡ଼ି ଦେଇ ଆସିଲେ। ସମସ୍ତେ ମିଶିକିରି ଠାକୁରକୁ ଏଠିକି ଆଣିଛନ୍ତି।
ଏ ଅଷ୍ଟମ ପ୍ରହରୀ କେତେ ଦିନ ଧରି ଚାଲିବ?
ଇଏ ତ 3 ଦିନ ଧରି ଚାଲିବ।
ଆଚ୍ଛା, କେତେ ବର୍ଷ ହେଲାଣି କରାହେଉଛି?
25 ବର୍ଷ ହେଲା।
25 ବର୍ଷ ହେଲାଣି। ଆଚ୍ଛା, ଏ ଅଷ୍ଟମ ପ୍ରହରୀ ସବୁ କୋଉମାନେ ଭାଗ ଦେଇଛନ୍ତି ତାଙ୍କୁ?
ତାଙ୍କର ତ କମିଟି।
ଆଚ୍ଛା, ଏ ଯୋଉ ପ୍ରସାଦ ବ୍ୟବସ୍ଥା କରାହେଇଛି ନା ନାହିଁ? ମାନେ ଲୋକମାନଙ୍କ ପାଇଁ ପ୍ରସାଦ
ପ୍ରସାଦ ସେବନ ହେଉଛି ଆପଣ? ପ୍ରସାଦ ସେବନ ହେଉନି?
ହଁ, ପ୍ରସାଦ ସେବନ 3 ଦିନ ଆଉ ପ୍ରସାଦ।
କେତେ ଲୋକଙ୍କ ସମାଗମ ହେଇଥିବ?
ଏଠି ନିହାତି 3000, 3500।